ଧରା ହେଲା, ଧରା ହେଇ କଟା ହବ, ତାହେଲେ ଖିଆ ହବ। ତ ଲିପୁ ବାହାରିଲା, ଲିପୁ ବାହାରିଲା, ଆମେ ମାଛ ନେଇକି ଯିବୁ। ଓଇ କାଟିବ ନା। ଏ ହେଲା ସମୁଦ୍ର ଆମ ସାନ ଜୋଇଁ ପୁଅ ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି
ଦିଟା ଶାଳୀ ସାଙ୍ଗରେ।
ଦୁଇଟା ଶାଳୀ ସାଙ୍ଗରେ। ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ଚାକୁ ଆପଣଙ୍କୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ, ରାତିରେ ଚାଲି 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 ପୁରା ଅବସ୍ଥା ପୁରା ଖରାପ। ବାବୁନ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ତାର ଉଠିନି। ହଁ, ଇତି ତାର ଉଠିଲା। ମୁଁ କହିଲି ଆଉ ମୋ ହାତ କାଟୁଛି, ତମେ ଟିକେ ମୋବାଇଲଟା ଧର। ତ ତାହେଲେ ଝିଅ ତ ଆସିନାହାନ୍ତି। ଆମେ ଯେହେତୁ କାଲି ରାତିରେ ପଳେଇ ଆସିଥିଲୁ, ଆମେ ଆସି ପହଞ୍ଚିଲୁ କେତେଟା ଏଠି? 4ଟା ନା? ଆମେ 5ଟାରେ ଜଷ୍ଟ ଶୋଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 8ଟା ଖଣ୍ଡେ। ମାନେ ବୋଧେ ବାଟରେ ସବୁ ଅଛନ୍ତି, ଆସିବେ। କି କୁଆଡ଼େ ଶୋଇଛନ୍ତି ମାନେ କାହାର ପତା ନାହିଁ। ରାତିରେ କାଲି ଗୋଟେ ବଢ଼ିଆ ଇନସିଡେଣ୍ଟ ଗୋଟେ, ତା ବିଷୟରେ ଆପଣମାନଙ୍କୁ କହିବି। ହଁ, ତା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ଆଗରୁ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଟିକେ ଟିକେ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଦେଖାଉଛି ଆଜି କ'ଣ କ'ଣ ସବୁ ହେଉଛି। ଆଜି ଆମର ରିଟର୍ନ ବି କରିବାର ଅଛି ଘରକୁ। ଦେଖାଯାଉ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସବୁ ଘରକୁ ଆସିକି ପହଞ୍ଚିଗଲେଣି।
ଖାଲି ଏମିତି ଏମିତି ମାରିଦେ ପାଞ୍ଚ।
ଏତେ କଣ ନୂଆ ଅଣ୍ଟା କଣ ହେଇଯିବ?
ଆସ ଆମ ବାରିପଟେ ଇଶାନ ପକେଇ ପକେଇ ଚାଲ, କେତେ ବାଟ ନଉଛ ଦେଖିବା।
ଚାଉଳ
ସୁଟିଂ କରି ରଖିଦେଲେନି।
କ୍ୟାମେରାମ୍ୟାନ ଆସିଲାନି, କ୍ୟାମେରାମ୍ୟାନ ସେଠି ବଇଛି।
ଏଇ ଚାଉଳ ଟଙ୍କ ଛାଡ଼ିଦେ।
ନୟାଗଡ଼ରେ ତା ପାଇଁ ଗାଡ଼ି ବୁଝିଲି, ଆଇଲି ପରା।
ସତ ନା କଣ?
ଆଇବା ଗାଡ଼ି, ସବୁ ଗାଡ଼ି ନେଇକି ଆଇଲେ ହେରି।
କଣ ଗୋଟେ ଲୋକ ପାଇଁ ଗାଡ଼ି ବୁଝାବୁଝି ରୁଷି ଆସିବ?
ଗୋଟେ ଲୋକ।
ଛାଡ଼, ହଁ।
ଆରେ ଡେଣାଟା ଉପୁଡ଼ି ଯିବ ବା, ଏମିତି ଭିଡୁଛ ତମେ।
ତୁ ଅପା ଜାଣିନୁ ସକାଳୁ।
ନା ନା, ଉପରକୁ ନା।
ମୋ ଗୋଡ଼ ପୁରା କଣ ହଉଛି।
ଗୋଡ଼ କ'ଣ ହେଇଯାଉଛି?
ରହିନା ବସିଲେ ପରା।
ଡେଣା ଖସିଯିବ ଏଠୁ।
ତାର ଝିଣା ଆଉ କେହି ନାହିଁ।
ଜୋର ଜୋର ଜୋର, ହଁ, ହଉନି।
ହେଲା ହେଲା।
ଗୋଟା ଗୋଟା ଚାଉଳ ସବୁ ଗୋଟା ଦିଜଣଙ୍କ।
ମୁଁ ଏ ଡ୍ରେସ୍ ଖୋଲିବି ଟିକେ, ମତେ ଟିକେ ଭଲ ଲାଗୁନି।
ହଁ, ସବୁ ଗୋଟା ଗୋଟେ ସରୁ। ବର୍ତ୍ତମାନ ଚାଲିଲା ତୋର ଗାଡ଼ିରେ ଜିନିଷ ରଖିବ ସବୁ। ହଁ ବା, ରବିବାର ଗୋଟେ କ'ଣ ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ୁଛି ତ। ଏଇଟା ଗାଡ଼ି କ'ଣ ସଂକ୍ରାନ୍ତି କ'ଣ ପଡ଼ୁଛି। ଯା ଯା ଯା। ହଁ ବା, ଇତୁ ତାର ଯାଉଥା କୁଆଡ଼େ ଚାଲି ଚାଲିକା। ହେଁ, ହଁ, ଗାଡ଼ି ଏଥିରେ କ'ଣ ଜିନିଷ ପତ୍ର ରଖିବ। କ'ଣ ହେଇଛି? ଟେକେ ତାକୁ ଉପରକୁ ଟେକି ଦେ। ପିଲା ସବୁ ତାଙ୍କ ଟ୍ୟୁସନ୍ ହେଉଛନ୍ତି ଅଙ୍ଗନବାଡ଼ି ସ୍କୁଲରେ, ଦେଖୁଛୁ ନା ନାଇଁ? ହଁ, ଲିପୁ ବର୍ତ୍ତମାନ ସକାଳୁ ଉଠି ତା କାମରେ ଲାଗି ପଡ଼ିଲାଣି। ମାଛ ପୁରା ଧୋଇକି ପୁରା ଭାଜିକି ଆମକୁ ଖାଇବାକୁ ଦେବ।
ଲିପୁ ବାହାରିଲାକୁ,
ପେଟ୍ରୋଲ ଖାଲି ତୁ ଆଁ କରେ।
ଲିପୁ ବାହାରିଲାକୁ ଆମେ ମାଛ ନେଇକି ଯିବୁ। ଆମେ ଛୋଟ ମାଛ ନେବୁ, ବଡ଼ ମାଛ ଖାଇ ହେବନି, ଗରମ ହେବ ଦେହ ହାତ। ଏବେ ସବୁ ଶୋଇଲେଣି, ସବୁ ପିଲା ଉଠିଲେଣି ସବୁ ଆମର। ଆଉ ତା ଜୋଇଁ ପଟେ ଦେଖିଦେ ଟିକେ, ଜୋଇଁ ପଟେ ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ। ଜୋଇଁ ବର୍ତ୍ତମାନ ପଳେଇ ଆସିଲେଣି। ଆଁ ଆଉ ଇତି ପୁରା ଗାଉଁଲି ଗେଟଅପ୍ ନେଇଯାଇଛି। ଚୁଲି ଲାଗିଗଲା। ମେନ୍ ଜିନିଷ ପୁରା ଦେଶୀ ମାଛ, ଦେଶୀ ମାଛ ପୁରା ଧରା ହେଲା, ଧରା ହେଇ କଟା ହବ, ବର୍ତ୍ତମାନ ଖିଆ ହବ। ପ୍ରବଳ ଧୂଆଁ। ବିଲେଇ, ବିଲେଇ, ତୁ ଚକିକି ବଇଛୁ, ଖାଇବୁ ମାଛ? ଆଁ କୁଆଡ଼େ? ବର୍ତ୍ତମାନ ମାଇଁ ଆମର ଦେଶୀ ମାଛ ପୁରା ଭଜା ହବ, ରେଡ଼ି ହେଇଗଲାଣି। କୁନେଇ, ଏ ଦେଖ, ଏଇଠି ଚିହ୍ନି ପାରୁଛଟି? ଆଁ
ହଁ।
ଦେଖ ଟିକେ ମେନ୍ ଲୋକକୁ। ହେଇ, ତମେ ଦିଟା କାହିଁ ଲଢ଼େଇ ଲାଗୁଛ? ଆଁ
ଆଜ୍ଞା।
ହଁ, ସିଏ ତାର ବିଲେଇ, ତାର ରଜ ମାନେ ତାର ତ ରଜ ଛୁଟି, ଆଉ କ'ଣ କି?
ରଜ ମାସ ଆଗରୁ ଏନ୍ଜୟ କରିଦଉଛ ନା?
ରଜ ଛୁଟି ତାର।
ହଁ।
ତୁ ତ ହାତ ତାକୁ ଟେକି ଦଉଛୁ।
ଭଜା ହବ ଫାଷ୍ଟ।
ଆଳୁ ଭଜା ହବ, ମାଛ ଭଜା ହବନି?
ହବ ଯେ, ତାକୁ ଭଜା ରଖିଦେଲେ।
କ'ଣ ଷ୍ଟାର୍ଟ ଷ୍ଟାର୍ଟ ହେଇସାରିଲାଣି?
ଗ୍ୟାସରେ।
ସେଠି କରେଇ କିଛି ବି ନାହିଁ, ଏଇଠି ଘରେ ନାହିଁ ଛୋଟ।
ୱାନ୍ ହେଲାଣି ବହୁତ ଜୋରେ।
ପରିବା ଗଲା କୁଆଡ଼େ? ଆଁ ଗଲା କୁଆଡ଼େ? ଗ୍ୟାସ ଲଗେଇ କରିଦିଅ। କଳା କରେ, କଳା ହେଇଯିବ ଏଇଠି।
ଇଏ କିଏ କିଏ ଦେଖିଲା କିଏ ଗୋଟେ? ଏପର୍ଯ୍ୟନ୍ତ ଚୁଲି ଲାଗିପାରୁନି, ପୁରା ଚୁଲି ଲାଗିବା ପାଇଁ ସଂଘର୍ଷ ଚାଲିଛି।
ବାଲ୍ଟିଟା ସିଆଡ଼େ କାଢ଼ିଦବ। ଗୋଟେ ସାଇଡ୍ କରିଦିଅ।
ଯାହା ହଉ, ବର୍ତ୍ତମାନ ବହୁତ ସଂଘର୍ଷ ପରେ ଚୁଲି ଲାଗିଲା, ବର୍ତ୍ତମାନ ରୋଷେଇ ହେବ। ଏତେ ତ ଝାଳ ନାଳ ଏକାଠି ହେଇଗଲାଣି ତାର। ଆଁ ଆମ ଜୋଇଁ ହେବ ନା ଝାଡ଼ା ଯିବେ। ଆଉ ଲିପୁ ତ, ଲିପୁ ବୋପା 11 ଥର ଖଣ୍ଡେ ବୁଲିଗଲାଣି ସେଠି। ବର୍ତ୍ତମାନ ଆମେ ଘରୁ ସବୁ ବାହାରିଲୁ। ମାଉସୀ ଡାକିଦିଅ। ଆଉ ଫ୍ରେଶ୍ ଫ୍ରେଶ୍ ବର୍ତ୍ତମାନ ସବୁ ହେଇଗଲି ମୁଁ, ବାବୁନି ରେଡ଼ି। ହଁ, ଖାଲି ବର୍ତ୍ତମାନ ଟିକେ ଖିଆପିଆ ହେଇକି ତାପରେ ଘରୁ ସବୁ ବାହାରିବ। ବର୍ତ୍ତମାନ ଟିକେ ମାଉସୀଙ୍କୁ ଖୋଜା ପଡ଼ୁଛି। ହଁ, ଖାଇକି ତ ବାହାରିବ।
ଆଉ ଖାଇକି।
ଶୋଇ ପଡ଼ିଲେଣି। ଏ ଭଗବାନ, କ'ଣ ଚେଇଁଥିଲେ ଭାଇନା? ଆମେ ବର୍ତ୍ତମାନ ପଳେଇବୁ ତ। ଏ ବସୁନ, ଏଠି ବସି ପଡ଼। ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ତମ ପାଇଁ। ଆଶୀର୍ବାଦ ତ ବହୁତ ଅଛି। ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ। ଯେତେବେଳେ ଫ୍ରି ହେବ ତାପରେ ଚିହ୍ନା ପରିଚୟ ହେବା। ଆଉ ଆସ। ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି 9:15। ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଛନ୍ତି। ପଖାଳକୁ ମାଛ ଭଜା ଚାଲିଛି, ଭଜା ମାଛ ଭଜା ହେଉଛି। ଏପଟେ ଆମେ ଡାଇରେକ୍ଟ ଖାଇବୁ।
କୁଆଡ଼େ ଗଲା? କହିଲା ଖୋଜି କୁଆଡ଼େ କୁଆଡ଼େ ସବୁ ଖୋଜିଲେଣି।
ପଖାଳ, ପଖାଳ।
ଲୁଣ ପକେଇଥିଲ ଭାତରେ?
ଟମାଟର ପକେଇନି।
ଏ ଝିଅ, ଲୁଣଟା ଲୁଣଟା। ଯାଉ, କାଲି ମାସେ ଗଲାଣି ନା। ଦେଶୀ ପିସ୍ ମାଛ ପୁରା ସକାଳୁ ସକାଳ ହେଇଯାଇଛି, ମାନେ ତା ଟେନସନ୍ ନାହିଁ ନା କଣ? ଯାଉ ମୁଖିଆ, ମିତ୍ର ମିତ୍ର ଖାଇବୁ? କାକୁଡ଼ି ମିତ୍ର ଖାଇବୁନି? ହଁ ଆମ ସେ ଭଜାଟା ଭାଜି ହେଇଗଲାଟି। ହଁ, ହେଇଛି ହେଇଛି। ତାକୁ ନୁହଁରେ, ତାକୁ ବା ହଁ। ଶୀଘ୍ର ଶୀଘ୍ର ଖାଇବା, ଯେହେତୁ ଆଜି ଆମକୁ ବାହାରିବାର ଅଛି। ଖାଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ସମସ୍ତଙ୍କୁ ବିଦାୟ ନେବାର ଅଛି ନା, ତ ନା ଖାଇବା। ସେ ପୁରା ଗାଁ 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 କରି ଖାଇଦେଉଛି। ଇଏ ହେଉଛି ଗେଲି, ଆମ ସମସ୍ତଙ୍କଠୁ ସାନ ହେଲା ଇଏ, ସାନ ଭଉଣୀ। ସମସ୍ତଙ୍କଠୁ ସାନ ହେଲା ଇଏ। ଗେଲି, ଟିକେ ଇଆଡ଼େ ଅନେଇଲୁ। ଓଇ, ଇଆଡ଼େ ନା। ଇଏ ହେଲା ସମସ୍ତଙ୍କଠୁ ଆମ ସାନ। ବାବୁନ ତାର ପୁରା ଖାଇକି ତାର ବଇଛି। ଆଉ ବର୍ତ୍ତମାନ ଆଜି ହେଉଛି ଆମର ବିଦାୟ ରଜନୀ। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ଭାବୁଛୁ ଟିକେ ପୁରୀ ଫୁରୀ ଯିବାର ଅଛି ବୁଲିବା ପାଇଁ। ଯଦି ବୁଲାବୁଲି କରିବାକୁ ଗଲୁ ଗଲୁ ତ, ନାହିଁ ତ ପୁଣି ଆମେ ଘରକୁ ବାହାରିବୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବାକୁ ଲାଷ୍ଟ ଟାଇମ୍ ଘର। ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦୁଇଟା ଶାଳୀ ସାଙ୍ଗରେ, ଜଣଙ୍କର ପଛ ଆଉ ଜଣଙ୍କ ଆଗ ଦେଖାଯାଉଛି। ଲିପୁ ବାବୁ, ଆମକୁ ଛାଡ଼, ବିଦାୟ ଦେବନି? ଆସ। ଇଏ ହେଉଛନ୍ତି, ତାଙ୍କ ନାଁ ଲେଖାଇ ଦେଖନ୍ତୁ, ବିଠଲ ମହାନ୍ତି ମ୍ୟାଡ଼ାମ୍। ଚାଲ, ସନମ କର। ବର୍ତ୍ତମାନ ଆମେ ସବୁ ବାହାରିଲୁ ଆଜ୍ଞା, ଆମେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଇଏ ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍। ବର୍ତ୍ତମାନ ଇଏ କଣ୍ଢେଇ। ଏତେ ମାଉସୀଙ୍କୁ କହିଲ ଚାଲ।
ଆସିଲା ବେଳକୁ ହାଲିଆ ହେଇଯିବେ।
ହଁ, ଅଗାଧୁଆ କ'ଣ ଅଳତା ଲଗେଇବ? ନମକ ଦେ। ଚାଲ, ଆଉ ଗୋଟେ ଅଜା ନମକ ଦେଇଛି, ଏ ନମକରେ ଆଉ ଗୋଟେ ସେଇଠି ସମସ୍ତଙ୍କୁ ଚାଲେ। ହଉ, ତମେମାନେ ଖାଇଥାଅ, ଟିକେ ହାଇ କରିଦିଅ ଲାଷ୍ଟ ଟାଇମ୍ ପାଇଁ, ମାନେ ଲାଷ୍ଟ ଟାଇମ୍ ମାନେ ଆଜି ପାଇଁ। ଆସିଲୁ ଆଉ ଆସିଲୁ। ଚାଲ। ଚା ଆଇଲୁ ଆଇଲୁ। ବର୍ତ୍ତମାନ ବିଦାୟ ଶୁଣାଉଛୁ। ମାଉସୀ ତାର ପଛ ପଛ ଯାଉ ଛାଡ଼ିବା ପାଇଁ। ଟାଇମ୍ ହେଲାଣି ବର୍ତ୍ତମାନ 10ଟା। ବର୍ତ୍ତମାନ ବାହାରିବା ଘରକୁ। ଆବୁନୁ, ବର୍ତ୍ତମାନ ସବୁ ବାହାରିଲୁ ଆମେ। ମାଉସୀ, ମାଉସୀ, ଆଗକୁ ପଳେଇ ଆସ। ବର୍ତ୍ତମାନ ମାଉସୀ ଆମେ ଚାଲିଲୁ ହେଲା, ପୁଣି ସୋମବାରକୁ ଆସିବା ହେଲା। ନା ମନ ଦୁଃଖ କରୁଛ?
ନାଇଁ, କାଇଁ ମନ।
ଠିକ୍ ଅଛି ତ, ଟିକେ ଚଳିବ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ବାହାରିବା ଘରକୁ, ବାଟରେ ଦେଖିବା କ'ଣ ହେଉଛି। ଆଉ ବାଏ ବାଏ ରୋଡ଼ଙ୍ଗ, ପୁରୀ, ବ୍ରହ୍ମଗିରି। ଏତେ ପୁରା ଗରମକୁ ସିଝିଗଲାଣି। ଭିଉଅର୍ସ, ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ଗାଡ଼ି ଚାଲିବ, ମୋବାଇଲ ବି ଚାର୍ଜ ନାହିଁ, ଆଉ ସ୍ଲୋ ସ୍ଲୋରେ ବର୍ତ୍ତମାନ ଘରେ ଯାଇକି ପହଞ୍ଚିବୁ। ତ ଭୁବନେଶ୍ୱରରେ ପୁଣି ଦେଖା ହେବ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।